ବିକାଶର ବିକଳ ଚିତ୍ର। ଖଟ ଦଉଡ଼ି ସାଜିଛି 108 ଆମ୍ବୁଲାନ୍ସ। ବୁହାହେଲେ ଗର୍ଭବତୀ ମହିଳା 6 କିଲୋମିଟର ଦୂରରୁ। ଏ ଘଟଣା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରେଙ୍ଗି ପଞ୍ଚାୟତର ମାସ୍କାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗର୍ଭବତୀ ମହିଳାଙ୍କୁ ସ୍ୱାମୀ ଓ 3 ଜଣ ମହିଳା ଖଟ ଦଉଡ଼ିରେ ବୋହି ଆଣିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସୂଚନା ଅନୁସାରେ ମାସ୍କାଗୁଡ଼ା ଗ୍ରାମର କୁମାରୀ ମାଝୀ, ବୟସ 22 ବର୍ଷ। ସକାଳ ପ୍ରାୟ 9ଟା ସମୟରେ ଗର୍ଭ ବେଦନା ଆରମ୍ଭ ହୋଇଥିଲା। ସ୍ୱାମୀ ପବିତ୍ର ମାଝୀ ଆଶା ମା ଶାନ୍ତି ପାତ୍ରଙ୍କୁ ଜଣାଇଥିଲେ। ଶାନ୍ତି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ରେ ଜଣାଇଥିଲେ। ହେଲେ ଆମ୍ବୁଲାନ୍ସ ସେହି ଗ୍ରାମକୁ ଆସିନଥିଲା। ଫଳରେ ସ୍ୱାମୀ ଓ ଭାଉଜ ଦୁଇ ଜଣ ସମ୍ପର୍କୀୟ ମହିଳାଙ୍କୁ ଖଟ ଦଉଡ଼ି ସାହାଯ୍ୟରେ ବାନ୍ଧି ବହୁ କଷ୍ଟରେ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଦ୍ୱାରା ମା ଗୃହ ଅବସ୍ଥିତ, କିନ୍ତୁ ଏଠି ରହିବାକୁ ଆଜି ପର୍ଯ୍ୟନ୍ତ ଆଦିବାସୀ ମହିଳାମାନଙ୍କୁ ଅବଗତ କରାଯାଉନାହିଁ। ତାଙ୍କ ନିମନ୍ତେ ଆସୁଥିବା ଖାଦ୍ୟପେୟ ଯାଉଛି କୁଆଡ଼େ? ସଠିକ୍ ଭାବରେ ଚିକିତ୍ସା ମଧ୍ୟ ପହଞ୍ଚି ପାରୁନି। ତେବେ ଏହି ଘଟଣା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ରାସ୍ତା ନାହିଁ, କିଛି ନାହିଁ, ପାଣି ବେଶୀ ହେଇଛି, କାଦ ହେଉଛି। 108 ଆସିପାରିଲା ନାହିଁ। ଆମେ ଖଟରୁ ବୋହିକି ଆସିଲୁ। ମୁଁ ଗୋଟେ ପଟେ ବୋହିଲି, ଏଇଟା ଝିଅ ପିଲାମାନେ ଦୁଇ ସାଇଡ଼କୁ ବୋହିଲେ ଆରୁ ଆସିଲୁ ମାର୍କେଟ ଛକ ଯାଏଁ। କିଛି ଆସିଲା ପରେ ଆମେ 4ଟାରେ ଏଠି ପହଞ୍ଚିଛୁ। 4ଟାରୁ 5ଟାରେ ଛୁଆ ହେଇଗଲା ଆମର, ବାବୁ ଗୋଟେ ହେଇଛି। ବହୁତ କଷ୍ଟରେ ଆମେ ଆସି ପାଇଛୁ ଏଠି। ହଁ, ଭଲ ଅଛନ୍ତି।